ପାଣି ଅଟକାଉଛି ଛତିଶଗଡ଼, ପରିଣାମ ଭୋଗୁଛି ଓଡ଼ିଶା। ମହାନଦୀରେ କମୁଛି ଜଳ ପ୍ରବାହ। ଜାନୁଆରୀରେ 0.332 ନିୟୁତ ଏକର ଫୁଟ, ଫେବୃଆରୀରେ 0.164 ନିୟୁତ ଏକର ଫୁଟ, ମାର୍ଚ୍ଚରେ 0.113 ନିୟୁତ ଏକର ଫୁଟ ପାଣି ମହାନଦୀରେ ହୀରାକୁଦ ଜଳଭଣ୍ଡାରକୁ ଆସିଛି। ଆଉ ଏ ତଥ୍ୟରୁ ଜଣାପଡୁଛି ଯେ ମହାନଦୀରେ କମିଛି ଅଣମୌସୁମୀ ଜଳ ପ୍ରବାହ। ଅଣମୌସୁମୀ ଋତୁରେ ଓଡ଼ିଶାକୁ ଯେତିକି ପାଣି ମିଳିବା କଥା ତାର 30% କମ୍ ମିଳୁଛି।
ମିଳିଥିବା ତଥ୍ୟ ଅନୁସାରେ ପାଖାପାଖି 30% ଜଳପ୍ରବାହ କମିଛି। ୟା ଉପରେ ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଉଛନ୍ତି, ତ ଆଗାମୀ ଦିନରେ ଓଡ଼ିଶା ଜଳ ସଙ୍କଟର ଅଭାବ ଦେଖାଦେବ।
ଜଳଭଣ୍ଡାରର ଉପର ମୁଣ୍ଡ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପାଣି ଅଭାବ ଦେଖାଦେଇଛି। ଅନେକ କିଲୋମିଟର ପର୍ଯ୍ୟନ୍ତ ପାଣି ଘୁଞ୍ଚି ଯାଇଥିବାରୁ କେବଳ ବାଲିଶଯ୍ୟା ଦେଖିବାକୁ ମିଳୁଛି। ଜଳଭଣ୍ଡାରରେ ଜଳାଭାବରୁ ରବି ଚାଷ ଗୁରୁତର ପ୍ରଭାବିତ ହୋଇଛି। ଚଳିତ ବର୍ଷ ହୋଇଥିବା 1,25,000 ହେକ୍ଟର ରବି ଚାଷର ଏକ ବଡ଼ ଅଂଶ ଜଳାଭାବରୁ ପ୍ରଭାବିତ ହୋଇଥିବା କୁହାଯାଉଛି।
ଆହୁରି ସାଂଘାତିକ କଥା ହେଉଛି, ହୀରାକୁଦରୁ ପାଣି ସରିଯିବା ଆଶଙ୍କାରେ କମ୍ ପାଣି ଖର୍ଚ୍ଚ ହେଉଛି, ଯାହା ଯୋଗୁଁ ବିଦ୍ୟୁତ ଉତ୍ପାଦନ 37%ରେ ସୀମିତ ରଖାଯାଇଛି।
ଛତିଶଗଡ଼ରୁ ପ୍ରବାହିତ ମହାନଦୀ ଜଳ ହୀରାକୁଦ ଡ୍ୟାମ୍ରେ ଗଚ୍ଛିତ ହେଉଛି, କିନ୍ତୁ ପାଣି ଯେତିକି ଆସିବା କଥା ଆସୁନଥିବାରୁ ତଳମୁଣ୍ଡକୁ ଆବଶ୍ୟକ ମୁତାବକ ପାଣି ଛଡ଼ାଯାଇ ପାରୁନାହିଁ। ମହାନଦୀର ଉପରମୁଣ୍ଡରେ ଥିବା ଛତିଶଗଡ଼ 516ଟି ଆନିକଟ, 29ଟି ମଧ୍ୟମ ଧରଣର ଡ୍ୟାମ୍, 10ଟି ବଡ଼ ବଡ଼ ଡ୍ୟାମ୍ ନିର୍ମାଣ କରି ପାଣି ଅଟକାଉଥିବା ବେଳେ 7ଟି ପ୍ରକଳ୍ପ କାମ ଚାଲୁ ରଖିଛି। ଛତିଶଗଡ଼ ପାଣି ଅଟକାଉଛି, ଯାହାର ପ୍ରଭାବ ପଡୁଛି ଓଡ଼ିଶା ଉପରେ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ପ୍ରତିବର୍ଷ ମହାନଦୀରେ ଜଳପ୍ରବାହ କମୁଥିବାରୁ ଓଡ଼ିଶା ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଛି। ତେବେ ଚଳିତ ବର୍ଷ ଆବଶ୍ୟକତା ଅନୁଯାୟୀ 1.416 ନିୟୁତ ଏକର ଫୁଟ ପାଣି ଓଡ଼ିଶା ପାଇସାରିଥିବା ସେ କହିଛନ୍ତି।
ଆମେ 5-6ରୁ 15-16 ଭିତରେ ଯାହା ଏଭରେଜ ଆମେ ପାଉଥିଲୁ, ସେଇଟାକୁ ଆମେ ଡିମାଣ୍ଡ କରୁଛୁ ଯେ ଆମକୁ ସେତିକି ଦିଆଯାଉ। ସେଇଟାକୁ ଯଦି ଦେଖିବା, ଆମେ କେତେ ବର୍ଷ ସେତିକି, କେଉଁ କେଉଁ ବର୍ଷ ସେତିକି ପାଇଛେ, କେଉଁ କେଉଁ ବର୍ଷ ବି ଆମେ ସେତିକି ପାଇନେ। ଆଉ ଦେଖିବାକୁ ଗଲେ ଯେଉଁଟା ଆପଣ କହୁଛନ୍ତି, ଆମର ଯେଉଁଟା ପାଇବା କଥା ତାଠୁ ଆମେ ବର୍ତ୍ତମାନ ସୁଦ୍ଧା ମାନେ କିଛି କିଛି ବର୍ଷରେ କମ୍ ପାଇଛେ। ଆଉ ଏ ବର୍ଷ ଯଦି ଦେଖିବା, ପାଖାପାଖି ଆମେ ଯେତିକି ପାଇବା କଥା ନିକଟତର ସେତିକି ଆମେ ପାଇ ସାରିଲେଣି।
ମହାନଦୀ ପାଇଁ ଟ୍ରିବ୍ୟୁନାଲରେ ଲଢ଼େଇ ଚାଲିଛି, ହେଲେ ଗୋଟିଏ ପରେ ଗୋଟିଏ ବଡ଼ ପ୍ରକଳ୍ପ ତିଆରି କରି ଚାଲିଛି ଛତିଶଗଡ଼। ସେପଟେ ମହାନଦୀକୁ ନେଇ ନୂଆ ଚାଲ ଖେଳୁଛି ପଡ଼ୋଶୀ। ଛତିଶଗଡ଼ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମହାନଦୀର ପୁନରୁଦ୍ଧାର ଓ ଜଳ ସଂରକ୍ଷଣ ପାଇଁ 571 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହୋଇଛି। ଓଡ଼ିଶା କିନ୍ତୁ ଟ୍ରିବ୍ୟୁନାଲର ବାହାନା କରି ଚୁପ୍ ବସିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।